ଚତୁର୍ଥ ଶ୍ରେଣୀ ପିଲାମାନେ, ତୁମକୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମ୍ବିକା କ୍ରିଏଟିଭିଟିକୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆଜି ଆମେ ଭାରତର ବୁଲବୁଲ ବିଷୟର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା। ଚାଲ ପ୍ରଶ୍ନ ଗୁଡ଼ିକ ଦେଖିବା। ପ୍ରଥମ ପ୍ରଶ୍ନ 1 ନମ୍ବର କ, ସରୋଜିନୀ ନାଇଡୁ ପିଲାଦିନେ କ'ଣ କରିବାକୁ ଅଧିକ ଭଲ ପାଉଥିଲେ? ଉତ୍ତର, ସରୋଜିନୀ ନାଇଡୁ ପିଲାଦିନେ କବିତା ଲେଖିବାକୁ ଅଧିକ ଭଲ ପାଉଥିଲେ। ତାପରେ ଖ ନମ୍ବର ଦେଖ, ସରୋଜିନୀ କାହାକୁ ବିବାହ କରିଥିଲେ? ଉତ୍ତର, ସରୋଜିନୀ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ ବିବାହ କରିଥିଲେ। ତାପରେ ଗ ନମ୍ବରକୁ ଆସ, କବିତା ଲେଖିବା ସହିତ ସରୋଜିନୀଙ୍କର ଆଉ କେଉଁ ବିଷୟରେ ଦକ୍ଷତା ଥିଲା? ଉତ୍ତର, କବିତା ଲେଖିବା ସହିତ ସରୋଜିନୀଙ୍କର ଇଂରାଜୀ ଭାଷାରେ ଦକ୍ଷତା ଥିଲା। ତାପରେ ଘ ନମ୍ବରକୁ ଆସ, ସରୋଜିନୀଙ୍କର କବିତା ଓ ବକ୍ତୃତା କାହାକୁ ଅନୁପ୍ରାଣିତ କରୁଥିଲା? ଉତ୍ତର, ସରୋଜିନୀଙ୍କର କବିତା ଓ ବକ୍ତୃତା ସେ କାଳର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରୁଥିଲା। ଜବାହରଲାଲ ନେହେରୁ ଓ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ତାଙ୍କ କବିତା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ଘ, କେଉଁ ମସିହାରେ ସରୋଜିନୀଙ୍କର ମୃତ୍ୟୁ ହୋଇଥିଲା? ଉତ୍ତର, 1949 ମସିହା ମାର୍ଚ୍ଚ 2 ତାରିଖରେ ସରୋଜିନୀଙ୍କର ମୃତ୍ୟୁ ହୋଇଥିଲା। ଏବେ 1 ନମ୍ବର ସରିଗଲା। 2 ନମ୍ବର ଦେଖ, ପ୍ରଥମ ପ୍ରଶ୍ନ, ପିଲାଦିନେ ସରୋଜିନୀଙ୍କୁ ତାଙ୍କ ବାପା କୋଠରୀ ଭିତରେ ବନ୍ଦ କରିଦେଇଥିଲେ କାହିଁକି? ଉତ୍ତର, ପିଲାଦିନେ ସରୋଜିନୀଙ୍କୁ ତାଙ୍କ ବାପା ଅଙ୍କ କଷିବା ପାଇଁ ବାଧ୍ୟ କରି କୋଠରୀ ଭିତରେ ବନ୍ଦ କରି ଦେଇଥିଲେ।
ଖ ଦେଖ, ସରୋଜିନୀଙ୍କୁ ପ୍ରାଚ୍ୟ ଜଗତର
କୋକିଳ ବୋଲି କୁହାଯାଉଥିଲା କାହିଁକି? ଉତ୍ତର, ସେ ଯେଉଁ କବିତା ଗୁଡ଼ିକ ଲେଖୁଥିଲେ ତାକୁ ସେ ସୁନ୍ଦର ସ୍ୱରରେ ଗାନ କରୁଥିଲେ। ତାଙ୍କ କବିତାରେ ମୁଗ୍ଧ ହୋଇ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ କୁହାଯାଉଥିଲା। ଏବେ ନେକ୍ସଟ ଯିବା। ଗ, ସରୋଜିନୀ କାହିଁକି କାରାବରଣ କରିଥିଲେ? ଉତ୍ତର, ସତ୍ୟାଗ୍ରହର ନେତୃତ୍ୱ ନେଇ ସରୋଜିନୀ ବହୁବାର କାରାବରଣ କରିଥିଲେ। ଗ ହେଇଗଲା। ତାପରେ ଘ ନମ୍ବର ପ୍ରଶ୍ନ ଦେଖ, ସରୋଜିନୀଙ୍କ କବିତା ଇଂରାଜୀ କବିତାଟି ଦେଖି ତାଙ୍କ ବାପା କ'ଣ ଭାବିଥିଲେ? ଉତ୍ତର, ସରୋଜିନୀଙ୍କର ଇଂରାଜୀ କବିତାଟି ଦେଖି ତାଙ୍କ ବାପା ଆଶ୍ଚର୍ଯ୍ୟ ହୋଇଗଲେ ଓ ଭାବିଲେ ତାଙ୍କ ଝିଅ ବଡ଼ ହେଲେ ଜଣେ ବଡ଼ କବି ହେବ। ଏବେ 3 ନମ୍ବର ଦେଖ, ସରଳ ଭାଷାରେ ବୁଝାଇ ଲେଖିବା। କ, ତୁଳସୀ ଦୁଇ ପତ୍ରରୁ ବାସେ, ଏହାକୁ ସରଳାର୍ଥ ଲେଖିବା। କେମିତି ଲେଖିବ ଦେଖ, ସଂଶିତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଭାରତର ବୁଲବୁଲ ବିଷୟରୁ ଆସିଅଛି। ଏଠାରେ ଲେଖକ ସରୋଜିନୀ ନାଇଡୁଙ୍କର ମହତ୍ ଗୁଣ କିପରି ପିଲାଦିନରୁ ଫୁଟି ଉଠିଥିଲା ତାହା ବର୍ଣ୍ଣନା କରିଛନ୍ତି। ଓଡ଼ିଆରେ ଏକ ପ୍ରବାଦ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ଅର୍ଥାତ୍ କୌଣସି ଲୋକର ଭଲ ବା ମନ୍ଦ ଗୁଣ ପିଲାଦିନରୁ ଜଣାପଡ଼େ। ସରୋଜିନୀ ନାଇଡୁ ଜଣେ ପ୍ରତିଭାଶାଳୀ ବ୍ୟକ୍ତିତ୍ୱ। ତାଙ୍କର କବି ପ୍ରତିଭା ତାଙ୍କୁ ପିଲାଦିନରୁ ହିଁ ଜଣାପଡ଼ିଥିଲା। ସରୋଜିନୀ ନାଇଡୁ ଯେ ଜଣେ ବିଖ୍ୟାତ କବି ହେବେ, ଏକଥା ତାଙ୍କ ପିତା ଲକ୍ଷ୍ୟ କରିଥିଲେ ଯେତେବେଳେ ସେ ମାତ୍ର 13 ବର୍ଷ ବୟସରେ 1300 ଧାଡ଼ିର ଏକ ସୁନ୍ଦର ଇଂରାଜୀ କବିତା ଲେଡି ଅଫ୍ the lake ଲେଖି ସମସ୍ତଙ୍କୁ ବିସ୍ମିତ କରିଦେଇଥିଲେ। ଠିକ୍ ସେହିପରି ସରୋଜିନୀ ନାଇଡୁ ଯେ ଭବିଷ୍ୟତରେ ଜଣେ ବଡ଼ ମଣିଷ ହେବେ, ତାହା ତାଙ୍କ ପିଲାଦିନରୁ ହିଁ ଜଣାପଡ଼ିଥିଲା। ତାପରେ ଦେଖ ଖ ନମ୍ବର ପ୍ରଶ୍ନ, ସେ ଥିଲେ ପ୍ରାଚ୍ୟ ଜଗତର କୋକିଳ। ଉତ୍ତର ଲେଖିବା, ସଂଶିତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକର ଭାରତର ବୁଲବୁଲ ବିଷୟରୁ ଉଦ୍ଧୃତ। ଏଠାରେ ଲେଖକ ଭଗବାନ ମହାନ୍ତି ସରୋଜିନୀ ନାଇଡୁଙ୍କୁ ପ୍ରାଚ୍ୟ ଜଗତର କୋକିଳ କହିବାର ଯଥାର୍ଥତା ଉପରେ ଆଲୋକପାତ କରିଛନ୍ତି। ପ୍ରଖ୍ୟାତ ନାରୀ କବି ସରୋଜିନୀ ନାଇଡୁ ପିଲାଦିନୁ କବିତା ଲେଖିବାକୁ ଭଲ ପାଉଥିଲେ। କି ଦିନ କି ରାତି ସେ ଏକୁଟିଆ ବସି ମନେ ମନେ କ'ଣ ଗୁଣୁଗୁଣୁ ହୋଇ ଖାତାରେ ଲେଖି ପକାଉଥିଲେ। ତାଙ୍କର ଏହି କବିତା ଲେଖା ତାଙ୍କୁ ଜଣେ କବି ଭାବରେ ପରିଚିତ କରାଇଲା। ସେ କେବଳ କବିତା ଲେଖୁନଥିଲେ, ତାଙ୍କର ମଧୁର କଣ୍ଠସ୍ୱର କୋକିଳର ସ୍ୱର ଭଳି ଖୁବ୍ ମଧୁର ଥିଲା। ପ୍ରକୃତରେ ସେ ଥିଲେ ପ୍ରାଚ୍ୟ ଜଗତର କୋକିଳ। ଏବେ ଖ ସରିଗଲା, ତାପରେ ଗ ଦେଖିବା। ସେ ପ୍ରକୃତରେ ଥିଲେ ହୀରାଟିଏ। ଏହାର ସରଳାର୍ଥଟି ଏପରି ଲେଖିବା ଦେଖ। ସଂଶିତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକର ଭାରତର ବୁଲବୁଲ ବିଷୟରୁ ଉଦ୍ଧୃତ। ଏଠାରେ ଲେଖକ ଭଗବାନ ମହାନ୍ତି ସରୋଜିନୀ ନାଇଡୁଙ୍କୁ ହୀରାଟିଏ କହିବାର ଯଥାର୍ଥତା ପ୍ରତିପାଦନ କରିଛନ୍ତି। ସରୋଜିନୀ ନାଇଡୁ ଜଣେ ପ୍ରଖ୍ୟାତ ନାରୀ କବି ଥିଲେ। ତାଙ୍କର କବିତା ଲେଖିବା ଓ ଗାଇବାରେ ଦକ୍ଷତା ଥିଲା। ସେ ନିଜର କବିତା ଦ୍ୱାରା ସମସ୍ତଙ୍କୁ ଆକୃଷ୍ଟ କରିପାରୁଥିଲେ। ତାଙ୍କ କଣ୍ଠସ୍ୱର କୋକିଳର ସ୍ୱର ପରି ଖୁବ୍ ମଧୁର ଥିବାରୁ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବା ଭାରତର ବୁଲବୁଲ ବୋଲି କୁହାଯାଉଥିଲା। ତେବେ ତାଙ୍କର କବିତ୍ୱ ଓ ରାଜନୀତିକ ଦକ୍ଷତା ଦେଖିଲେ ଏହା ସହଜରେ କୁହାଯାଏ ଯେ ସେ ପ୍ରକୃତରେ ଥିଲେ ହୀରାଟିଏ। ହେଇଗଲା ସରଳାର୍ଥ। ଏଥର ଯିବା 4 ନମ୍ବର ପ୍ରଶ୍ନ। ଆସ ତଳେ ଥିବା ଶବ୍ଦଗୁଡ଼ିକୁ ଲଗାଇ ବାକ୍ୟ ଗଠନ କରିବା। ଉତ୍ସାହ। ଭଲ କାମ କରିବା ପାଇଁ ଗୁରୁଜନମାନେ ଉତ୍ସାହ ଦିଅନ୍ତି। ସ୍ମୃତି। ପିଲାଦିନର ସ୍ମୃତି ମନେ ପଡ଼ିଲେ ଖୁସି ଲାଗେ। ତାପରେ ଅଛି ପ୍ରତିଭା। ସରୋଜିନୀଙ୍କର ପ୍ରତିଭା ପିଲାବେଳୁ ଜଣାପଡ଼ିଥିଲା। ତାପରେ ଅଛି ଅମଳିନ। ଗାନ୍ଧିଜୀଙ୍କର ଅମଳିନ କୀର୍ତ୍ତି ତାଙ୍କୁ ଅମର କରିଛି। ତାପରେ ଅଛି କର୍ତ୍ତବ୍ୟ। ପରିବେଶକୁ ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଟେ। ଏବେ 4 ନମ୍ବର ସରିଗଲା, ଚାଲ ଦେଖିବା 5 ନମ୍ବର। ଦକ୍ଷରୁ ଯେପରି ଦକ୍ଷତା ହୁଏ, ସେହିପରି ତଳ ଶବ୍ଦ ଗୁଡ଼ିକର ନୂଆ ରୂପ କ'ଣ ହେବ ତା ପାଖରେ ଲେଖିବା। ସରଳ ସରଳତା, ଲୋକପ୍ରିୟ ଲୋକପ୍ରିୟତା, ସୁନ୍ଦର ସୁନ୍ଦରତା, ଜଟିଳରୁ ଜଟିଳତା। ହେଲା, ହେଇଗଲା। 5 ନମ୍ବର ମଧ୍ୟ ସରିଗଲା। 6 ନମ୍ବର ପ୍ରଶ୍ନ ଦେଖ ପିଲାମାନେ। ସରୋଜିନୀ ଜଣେ ଝିଅର ନାମକୁ ବୁଝାଉଛି, ଭାରତ ଏକ ଦେଶର ନାମକୁ ବୁଝାଉଛି। ସେହିପରି ଆଉ 5 ଗୋଟି ନାମ ଏ ପାଠରୁ ଖୋଜି ତଳେ ଦିଆଯାଇଥିବା କୋଠରୀମାନଙ୍କରେ ଲେଖିବା। ନାମବାଚକ ଶବ୍ଦ ଏମାନଙ୍କୁ କୁହାଯାଏ। ଯେକୌଣସି ଜିନିଷର ନାମକୁ ଆମେ ଲେଖିବା। ଯେମିତି ଏଠି ଲେଖିବା ବମ୍ବେ ହେଲା, ଲଣ୍ଡନ, ଇଂରାଜୀ, ଇଂରାଜୀ ଗୋଟିଏ ଭାଷାର ନାମ, ସୁଭାଷ ଚନ୍ଦ୍ର ବୋଷ, ସୁଭାଷ ଚନ୍ଦ୍ର ବୋଷ, ଅଘୋରନାଥ ଚଟ୍ଟୋପାଧ୍ୟାୟ। ହେଲା, ଦେଖ ପିଲାମାନେ, ବମ୍ବେ ହେଉଛି କ'ଣ? ଗୋଟିଏ ସ୍ଥାନର ନାମ, ଲଣ୍ଡନ ଗୋଟିଏ ଦେଶର ନାମ, ଇଂରାଜୀ ଗୋଟିଏ ଭାଷାର ନାମ, ସୁଭାଷ ଚନ୍ଦ୍ର ବୋଷ ଆଉ ଅଘୋରନାଥ ଚଟ୍ଟୋପାଧ୍ୟାୟ ଗୋଟେ ଜଣେ ଜଣେ ବ୍ୟକ୍ତିଙ୍କର ନାମ। ସେପରିକା ନମ୍ବର 7 ଦେଖ। ଯୋଡ଼ା ଶବ୍ଦର ଗୋଟିଏ ଭାଗ ପ୍ରଜାପତିର ଗୋଟିଏ ଡେଣାରେ, ଆର ଭାଗଟି ଅନ୍ୟ ଡେଣାରେ ରହିଛି। ଆସ ଯେଉଁ ଭାଗ ସହିତ ଯେଉଁ ଭାଗର ସମ୍ପର୍କ ଅଛି ତାକୁ ବାଛି କୋଠରୀ ଭିତରେ ଲେଖିବା। ଦେଖ ପିଲାମାନେ, ଏଇଟା ଗୋଟିଏ ଡେଣା, ଏଇଟା ଗୋଟିଏ ଡେଣା। ଏଇ ଡେଣାରେ ଥିବା ଶବ୍ଦ ଗୁଡ଼ିକ ଏଇ ଡେଣାର ଶବ୍ଦ ସହିତ ସମ୍ପର୍କ ଅଛି। ହେଲା, ସେ ଶବ୍ଦ ଗୁଡ଼ିକ କ'ଣ କରିବ? ଧାଁ ଧପଡ଼, ଏଠି ଦେଖ ଧାଁ ଧପଡ଼, ମଉଜ ମଜଲିସ, ମଉଜ ମଜଲିସ, ତାଟି କବାଟ, ଏଠି ଅଛି ତାଟି। 8 ନମ୍ବର ଦେଖ, ବନାନ ଠିକ୍ ଥିବା ଶବ୍ଦଟିକୁ ତଳ କୋଠରୀରେ ଲେଖିବା। ଏଠି ପିଲାମାନେ ସମାନ ସମାନ ଦୁଇଟି ଶବ୍ଦ ଦେଇଛି। ହେଲା, ଏଇ ଦୁଇଟି ଶବ୍ଦ ଭିତରୁ ଯେଉଁ ଶବ୍ଦଟି ବନାନ ଦୃଷ୍ଟିରୁ ଠିକ୍ ତାକୁ ଏଇ କୋଠରୀରେ ଲେଖିବା। ଦୁଇଟି ସାହାଯ୍ୟ ଦେଇଛି, ସାହାର୍ଯ୍ୟ, ସାହାଯ୍ୟ। ତ କେଉଁ ସାହାଯ୍ୟଟି ଠିକ୍? ଏଇଟା। ଏଠି ଆମେ ଲେଖିବା ସାହାଯ୍ୟରେ କେବଳ ୟ ଫଳା ଲାଗିବ, ରେଫ ଲାଗିବ ନାହିଁ। ଅଧିବେଶନ, ଅଧିବେଶନ। ପିଲାମାନେ, ତାଲବ୍ୟସ ଥିବା ଅଧିବେଶନଟି ଠିକ୍। ଅଧିବେଶନ। ପ୍ରଶଂସା, ପ୍ରଶଂସା। ଏ ଯେଉଁ ତାଲବ୍ୟସ ଅଛି, ଏଇ ପ୍ରଶଂସା ଠିକ୍ ହେବ। ସ ଅନୁସ୍ୱାର ମୂର୍ଦ୍ଧନ୍ୟ ଆକାର ସା, ପ୍ରଶଂସା। ସରୋଜିନୀ, ସରୋଜିନୀ। ତ ସରୋଜିନୀ କେଉଁଠି ଠିକ୍ ହେବ? ସରୋ। ଏବେ ଦେଖ 9 ନମ୍ବର, ନିମ୍ନ ଉତ୍ତର ଗୁଡ଼ିକ ପାଇବା ପାଇଁ ଗୋଟିଏ ଗୋଟିଏ ପ୍ରଶ୍ନ ତିଆରି କରିବା। ପିଲାମାନେ, ଏଠାରେ ଉତ୍ତର ଦେଇଛି, ଏଇ ଉତ୍ତର ଗୁଡ଼ିକ ପାଇବା ପାଇଁ ଉପଯୁକ୍ତ ପ୍ରଶ୍ନ ଗୋଟିଏ ଲେଖା ଆମେ ତଳ ଗାର ଉପରେ ଲେଖିବା। କ, ସରୋଜିନୀଙ୍କ ପିତାଙ୍କ ନାମ ଅଘୋରନାଥ ଚଟ୍ଟୋପାଧ୍ୟାୟ। ତାକୁ ପ୍ରଶ୍ନ କଲେ କ'ଣ ହେବ ନା, ସରୋଜିନୀଙ୍କ ପିତାଙ୍କ ନାମ କ'ଣ? ସେପରିକା ଖ, ଝିଅଟି ଅଙ୍କନ କଷି ଲେଖି ପକାଇଲା ଗୋଟିଏ କବିତା। ତାକୁ ପ୍ରଶ୍ନ କଲେ ହେବ, କିଏ ଅଙ୍କନ କଷି କବିତାଟିଏ ଲେଖି ପକାଇଲା? ଗ, କବିତାଟି ଇଂରାଜୀ ଭାଷାରେ ଲେଖା ହୋଇଥିଲା। ଆକୁ ପ୍ରଶ୍ନ କଲେ ହେବ, କବିତାଟି କେଉଁ ଭାଷାରେ ଲେଖାଯାଇଥିଲା? ଘ, 1914 ମସିହାରେ ପ୍ରଥମ ଥର ପାଇଁ ସରୋଜିନୀ ଗାନ୍ଧିଜୀଙ୍କୁ ଭେଟିଲେ। ଉତ୍ତର, ସରୋଜିନୀ ନାଇଡୁ କେବେ ଗାନ୍ଧିଜୀଙ୍କୁ ଭେଟିଥିଲେ? ୱ, ଭାରତ ସ୍ୱାଧୀନ ହେଲା ପରେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ହେଲେ। ଏହାକୁ ପ୍ରଶ୍ନ କଲେ ହେବ, ଭାରତ ସ୍ୱାଧୀନ ହେଲା ପରେ ସେ କେଉଁ ରାଜ୍ୟର ରାଜ୍ୟପାଳ ହେଲେ? ତାହେଲେ ପିଲାମାନେ, 9 ନମ୍ବର ସରିଗଲା। ଏବେ ଦେଖିବା 10 ନମ୍ବର। 10 ନମ୍ବର ପ୍ରଶ୍ନ ଦେଖ, ଗଲେକୁ ଯେପରି ଗମନ କଲେ ବୋଲି ଲେଖାଯାଇପାରୁଛି, ସେହିପରି ନିମ୍ନରେ ଥିବା ଶବ୍ଦ ଗୁଡ଼ିକୁ ଲେଖିବା। ଦେଖିଲେ, ଦେଖିଲେକୁ କ'ଣ ହେବ? ଦେଖିଲେ ଦର୍ଶନ କଲେ। ଶୋଇଲେ ଶୟନ କଲେ। ତାପରେ ଅଛି ଶୁଣିଲେ ଶ୍ରବଣ କଲେ। କାଟିଲେ କର୍ତ୍ତନ କଲେ। ହେଇଗଲା 10 ନମ୍ବର। ତାପରେ ଆସ 11 ନମ୍ବରକୁ। 11 ନମ୍ବରରେ ଅଛି ମୁଁ ଗଲି, ତୁମେ ଗଲ, ସେ ଗଲା। ସେହିପରି କ'ଣ ହେବ ତଳେ ଥିବା ପ୍ରଶ୍ନ ଗୁଡ଼ିକ? ମୁଁ ଖାଇଲି, ତୁମେ ଖାଇଲ, ସେ ଖାଇଲା। ମୁଁ ବସିଲି, ତୁମେ ବସିଲ, ସେ ବସିଲା। ମୁଁ ଲେଖିଲି, ତୁମେ ଲେଖିଲ, ସେ ଲେଖିଲା। ହେଇଗଲା, 11 ନମ୍ବର ମଧ୍ୟ ସରିଗଲା।